ଅନୁଗୁଳ ଜିଲ୍ଲାରେ ମହୁମାଛି ପାଳନ କରି ମହୁ ଉତ୍ପାଦନ ସହିତ ମହୁମାଛିଙ୍କ ପାଇଁ ବାକ୍ସ ଓ ଅନ୍ୟାନ୍ୟ ଉପକରଣ ତିଆରି କରି ଏକ ଭିନ୍ନ ପରିଚୟ ପାଇଛନ୍ତି ସେ ଅଞ୍ଚଳର ଜଣେ ଉଦ୍ୟୋଗୀ। 40-50ଟି ମହୁମାଛି ବାକ୍ସ, ସବୁ ବାକ୍ସରେ ମହୁମାଛି ଭଣ ଭଣ ଆଉ ଫେଣା ଭର୍ତ୍ତି ମହୁ। ଖାଲି ଏ ଗୋଟିଏ ଜାଗା ନୁହେଁ, ଘରଠୁ 3-4 କିଲୋମିଟର ଭିତରେ 6ଟି ଜାଗାରେ ଏମିତି ପ୍ରାୟ 200ଟି ମହୁମାଛି ବାକ୍ସ ବସାଇଛନ୍ତି ଅନୁଗୁଳ ଜିଲ୍ଲା ବନ୍ତଳାର ବିଜୟ କୁମାର ବୀର। 1997ରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ମାତ୍ର 2ଟି ବାକ୍ସରୁ ମହୁମାଛି ପାଳନ ଆରମ୍ଭ କରିଥିଲେ ବିଜୟ। ସେତେବେଳେ ତାଙ୍କୁ ହୋଇଥିଲା ମାତ୍ର 16 ବର୍ଷ ବୟସ।
97 ମସିହାରେ ଦଶମ ପାସ୍ କଲି। 98 ମସିହାରେ ପ୍ରଥମେ ମୁଁ ଯୋଡ଼ିଏ ବାକ୍ସରୁ ଆରମ୍ଭ କଲି, କିନ୍ତୁ ସେଥିରେ ବୈଷୟିକ ଜ୍ଞାନ ଗୁଡ଼ାକ ମୁଁ ସେତେବେଳେ ମୋ ପାଖରେ ନଥିଲା। ସେଠୁ ମୁଁ ଯେତେବେଳେ ବୟସ ମୋର ସେତେବେଳେ ଛୋଟ ଥିଲା, ମାତ୍ର 16 ବର୍ଷ ଥିଲା, କିନ୍ତୁ ତଥାପି ମୁଁ ନିଜସ୍ୱ ବୁଦ୍ଧିରେ ଏବଂ କିଛି କୃଷି ଅଧିକାରୀଙ୍କ ପରାମର୍ଶରେ ମୁଁ ଅନୁଗୁଳ ଜିଲ୍ଲାର ଆମର ଯେଉଁ ଅଛି କୃଷି ବିଜ୍ଞାନ କେନ୍ଦ୍ର, ସେ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗରେ ଆସିଲି।
ହେଲେ ପରେ କେଭିକେ ବୈଜ୍ଞାନିକଙ୍କ ସଂସ୍ପର୍ଶରେ ଆସି ମହୁ ଚାଷର ନୂଆ ନୂଆ କୌଶଳ ଶିଖିଲେ ଏବଂ ଭୁବନେଶ୍ୱର ସ୍ଥିତ ଓୟୁଏଟିରେ ବିଧିବଦ୍ଧ ପ୍ରଶିକ୍ଷଣ ନେଲେ। ତାଲିମ ନେବା ପରେ 2ରୁ 4, ତାପରେ 8, ପୁଣି 10, ଏମିତି ସଂଖ୍ୟା ବଢ଼େଇ ବଢ଼େଇ ଏବେ 200ଟି ବାକ୍ସରେ ମହୁମାଛି ପାଳୁଛନ୍ତି ସିଏ।
ମହୁ ଚାଷକୁ ନିଜର ରୋଜଗାର ଭାବେ ଗ୍ରହଣ କରିକି କେମିତି ସ୍ୱାବଲମ୍ବୀ ହେଇକି ସେ ଆଗକୁ ବଢ଼ିପାରିବେ, ସେଇ ଲାଗି ଆମେ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ମିଶିକିନା କିଛି ଚିନ୍ତା କରିଥିଲୁ, ଯାହାଫଳରେ କି ବିଜୟ ବାବୁଙ୍କୁ ଆମେ କେମିତି ସେ ଗୋଟେ ମହୁମାଛି ଦଳକୁ ବିଭାଜନ କରିପାରିବେ, ମାର୍ଚ୍ଚ ଆଉ ଏପ୍ରିଲ ମାସରେ ଯେତେବେଳେ କୁଇନ୍ ସେଲ୍ ଗଠନ ହୁଏ ସେଇ ଟାଇମ୍ରେ ସେ କେମିତି ଗୋଟେ ଦଳରୁ 2ଟାରୁ 3ଟା ଦଳ ଗଠନ କରିପାରିବେ ସେଇ ବିଷୟରେ ତାଲିମ ଦେଇଥିଲୁ।
ଦେଶୀ ପ୍ରଜାତିର ମହୁମାଛି ପାଳନ କରି ବର୍ଷକୁ ସେ ଭଲ ମାନର ମହୁ 8ରୁ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଉତ୍ପାଦନ କରୁଛନ୍ତି।
ମୋର ବାର୍ଷିକ 8 କ୍ୱିଣ୍ଟାଲ 12 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମହୁ ଆମଦାନୀ ହେଉଛି। ଏଇଟା ଯେହେତୁ ଆମର ଦେଶୀ ବ୍ରିଡ଼, ସେରାନା ଇଣ୍ଡିକା ବ୍ରିଡ଼, ଏ ମହୁର ଚାହିଦା ବହୁତ ଅଛି, ଯେଉଁ କାରଣରୁ ବର୍ତ୍ତମାନ ଆମର ଏଇ ମହୁକୁ ବିକ୍ରି କରିବାରେ କୌଣସି ମୋର ଅସୁବିଧା ହେଉନି।
କେବଳ ଏତିକି ନୁହେଁ, ମହୁମାଛି ଦଳ ବିଭାଜନ କରି ବିକିବା ସହିତ ଓଡ଼ିଶା ଜୀବିକା ମିଶନ ସହ ଯୋଡ଼ି ହୋଇ ଅନ୍ୟ ଚାଷୀଙ୍କୁ ମଧ୍ୟ ମହୁମାଛି ଚାଷ ଘେନି ତାଲିମ ଦେଉଛନ୍ତି ବିଜୟ।
ଅନୁଗୁଳ ଜିଲ୍ଲା, ଦେବଗଡ଼ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ନୂଆପଡ଼ା ଜିଲ୍ଲା, ଏଇ 4ଟି ଜିଲ୍ଲାରେ ମୁଁ ଓଏଲ୍ଏମ୍ଙ୍କ ସହାୟତାରେ ମୁଁ ଟ୍ରେନିଂ ଦେଉଛି।
ଏସବୁ ତ ଗଲା ବିଜୟ ରାଉତଙ୍କର ମହୁ ଚାଷ କଥା। ହେଲେ ସେ କେବଳ ଜଣେ ସାଧାରଣ ଚାଷୀ ନୁହନ୍ତି। ମହୁମାଛି ପାଳନକୁ ସହଜ ଓ ଉନ୍ନତ କରିବା ପାଇଁ ନିଜସ୍ୱ ବୁଦ୍ଧି ଓ ପ୍ରୟାସରୁ ସେ ତିଆରି କରିଛନ୍ତି ଅନେକ ଯନ୍ତ୍ର ଓ ଉପକରଣ। ଏଇ ଯେମିତି ହନି ଏକ୍ସଟ୍ରାକ୍ଟର ବା ମହୁ ପେଡ଼ିବା ଯନ୍ତ୍ର।
ଯାହା ଉପକରଣ ଆମର ଏଇ ମହୁମାଛି ପାଳନରେ ଲାଗେ, ପ୍ରାୟ ସବୁ ଉପକରଣକୁ କିଛି ନା କିଛି ସେ ମୋଡ଼ିଫାଏ କରି ତାଙ୍କର ନିଜସ୍ୱ ଜ୍ଞାନରେ ସେ ତାକୁ ସୁନ୍ଦର ଭାବରେ କରୁଛନ୍ତି।
ଫୁଲ ଫୁଟୁନଥିବା ଋତୁରେ ମହୁମାଛିଙ୍କୁ କୃତ୍ରିମ ଖାଦ୍ୟ ଦେବା ପାଇଁ ଫିଡର ଟ୍ରେ, ମହୁମାଛିଙ୍କ ସୁରକ୍ଷା ପାଇଁ ବିରୁଡ଼ି ଜନ୍ତା ଇତ୍ୟାଦି।
ବର୍ଷା ସିଜିନରେ ଏବଂ ଶୀତ ସିଜିନରେ ବିରୁଡ଼ି ଲାଗୁଛି, ମହୁମାଛିର ଏଇଟା ଗୋଟେ ବଡ଼ ଶତ୍ରୁ। ସେଇ କାରଣରୁ ମୁଁ ଏଇ ବିରୁଡ଼ି ଜନ୍ତା, ଏଇ ବିରୁଡ଼ି ଟ୍ରାପ୍କୁ ବ୍ୟବହାର କରିଛି, ଯେଉଁଥିପାଇଁ କି ଏ ବିରୁଡ଼ି ଟ୍ରାପ୍ରେ ଭଲ ବାଗରେ ଯେଉଁ ବିରୁଡ଼ି ସେ ଭିତରେ ପଶି ଅଟକି ଯାଉଛି।
ବର୍ଷା ସିଜିନରେ ମହୁମାଛି କ'ଣ ବାହାରକୁ ଯାଇପାରନ୍ତିନି, ସେଇ ଟାଇମ୍ରେ ସେ ତାଙ୍କ ନିଜ ବୁଦ୍ଧିରେ ଆଉ ଗୋଟେ ଜିନିଷ, ଛୋଟ ଜିନିଷଟେ ତିଆରି କରିପାରିଛନ୍ତି, ସେଇଟା ହେଲା ଫିଡ଼ିଂ ଟ୍ରେ।
ସାଧାରଣ ହନି ଏକ୍ସଟ୍ରାକ୍ଟରରେ ବହୁ ପରିମାଣର ମହୁ ଡ୍ରମ୍ ଭିତର ପଟେ ଲାଗି ନଷ୍ଟ ହୋଇଯାଉଥିବା ବେଳେ ବିଜୟ ତିଆରି କରିଥିବା ଯନ୍ତ୍ରରେ ଟୋପାଏ ବି ମହୁ ନଷ୍ଟ ହେବାର ଆଶଙ୍କା ନାହିଁ ବୋଲି ସିଏ ଦାବି କରନ୍ତି।
ଏଥିରେ ଯେଉଁ ମହୁଟା ଲାଗିକି ରହୁଛି ସେଟାକୁ ଆମେ ବହୁତ କମ୍, ହାରାହାରି 10ରୁ 15 ଗ୍ରାମ ମହୁ ଏଥିରେ ଲାଗିକି ରହୁଛି। କିନ୍ତୁ ଆମେ ଯେଉଁ ବାଲ୍ଟି ବାଲା ଯେଉଁ ଏକ୍ସଟ୍ରାକ୍ଟରରେ ମହୁ ବାହାର କରୁଛୁ, ସେଥିରେ 150ରୁ 200 ଗ୍ରାମ ମହୁ ଲାଗିଯାଉଛି।
ଏଥିରେ ଯେଉଁ 10 ଗ୍ରାମ ମହୁ ଲାଗିଲେ ମଧ୍ୟ ଆକୁ ଆମେ ଖାଦ୍ୟ ଉପଯୋଗୀ କରିପାରୁଛେ।
ସେହିପରି ଏହି ଫିଡର ଟ୍ରେକୁ ମହୁବାକ୍ସ ଭିତରେ ଖଞ୍ଜି ହେଉଥିବାରୁ ଖାଦ୍ୟ ଦେବାବେଳେ ମହୁବାକ୍ସର ତାପମାତ୍ରା କମେନି। ଏହା ଭିତରେ ଜାଲ ଥିବାରୁ ଚିନି ପାଣିରେ ବୁଡ଼ି ମାଛି ମଧ୍ୟ ମରନ୍ତି ନାହିଁ। ବିରୁଡ଼ି ଜନ୍ତାକୁ ମଧ୍ୟ ବାରମ୍ବାର ପରୀକ୍ଷଣ କରି ସଫଳତା ପାଇଛନ୍ତି ବିଜୟ।
ଏମିତି ଛୋଟ ଛୋଟ ଜ୍ଞାନକୌଶଳ ନିଜର ପ୍ରୟୋଗ କରିକି ସେ ଆଜି ଗୋଟେ ସ୍ୱାବଲମ୍ବୀ ଚାଷୀ ରୂପେ ଅନୁଗୁଳ ଜିଲ୍ଲାରେ ପରିଚିତ। ଘରେ ଘରେ ବିଜୟ ବୀର ବୋଲି କହିଲେ ମହୁ ଚାଷରେ ଆଗ ତାଙ୍କ ନାଁ ହୁଏ।
କେଭିକେ, ଖଦି ମିଶନ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଆହୁରି ଅନେକ ବିଭାଗ, ସଂସ୍ଥା ଓ ସଂଗଠନ। ନିଜର ନିଆରା ପ୍ରୟାସ ଓ ସଫଳତା ପାଇଁ ପ୍ରଶଂସିତ ହୋଇଛନ୍ତି ବିଜୟ। ପୁରସ୍କୃତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି ଅନେକ ମଞ୍ଚରେ।
ଅନୁଗୁଳ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ମୁଁ ଏକ ଆୱାର୍ଡ଼ ପାଇଥିଲି, ତାହା ହେଉଛି ଓୟୁଟିର ଫାଉଣ୍ଡେସନ୍ ଡେରେ। ଖଦି କମିଶନ ତରଫରୁ ମୋତେ ସେଇ 2017 ମସିହାରେ ବି ଆୱାର୍ଡ଼ ମିଳିଥିଲା। ଅନୁଗୁଳ ଜିଲ୍ଲାର ଗୌରବ ମୋତେ ସମ୍ମାନିତ କରିଥିଲେ ସେତେବେଳର କଲେକ୍ଟର।
ବିଜୟଙ୍କର ଏହି ପ୍ରୟାସ ଅନେକଙ୍କ ଜୀବନ ଓ ଜୀବିକାରେ ମହୁ ଭରିଦେଉ, ଏହା ହିଁ କାମନା।